ଆମେ କହୁଛୁ କଟକ ବାଦାମବାଡ଼ି କଥା। ଏହା ହେଉଛି କଟକର ସବୁଠାରୁ ଜନଗହଳିପୂର୍ଣ୍ଣ ରାସ୍ତା। ପ୍ରତ୍ୟେକ ଦିନ କଟକ ବାସିନ୍ଦାଙ୍କ ସମେତ ଓଡ଼ିଶାର ବହୁ ଜିଲ୍ଲାର ଲୋକଙ୍କ ଭିଡ଼ ଏଠି ଲାଗି ରହିଥାଏ। କାରଣ ଏଠି ରହିଛି ବସ୍ଷ୍ଟାଣ୍ଡ। ରାତି ପାଇଲେ ଛୁଟିଥାଏ ନେତା ମନ୍ତ୍ରୀଙ୍କ ଗାଡ଼ି ଏହି ରାସ୍ତାରେ ଓ ଏହା ହେଉଛି କଟକ ସହରକୁ ମୁଖ୍ୟ ରାସ୍ତା। କିନ୍ତୁ ଦୁଃଖର ବିଷୟ, ଏହି ରାସ୍ତାଟି ଏବେ ପାଲଟିଛି ଏକ ପ୍ରକାରର ମରଣ ଯନ୍ତା। ରାସ୍ତା ଯାକ ଅଛି ଖାଲ ଖମା ଏବଂ ଅସରାଏ ବର୍ଷା ହେଇଗଲେ ଏଠି ସୃଷ୍ଟି ହେଉଛି କୃତ୍ରିମ ବନ୍ୟା ଓ ସଠିକ୍ ଡ୍ରେନେଜ୍ ପରିଚାଳନାର ଅଭାବରୁ ବହୁଦିନ ଧରି ଜମି ରହୁଛି ପାଣି ଏବଂ ନାଇଁ ନଥିବା ହଇରାଣ ହେବାକୁ ପଡୁଛି ଲୋକମାନଙ୍କୁ। ବିଭିନ୍ନ ସମୟରେ ଦୁର୍ଘଟଣାମାନ ମଧ୍ୟ ଘଟି ସାରିଲାଣି, କିନ୍ତୁ ତଥାପି ପ୍ରଶାସନର ଏଥିପ୍ରତି ନଜର ନାହିଁ। ଏବଂ ଦେଖିବାକୁ ଗଲେ କଟକ ମହାନଗର ନିଗମର କାର୍ଯ୍ୟାଳୟ ମଧ୍ୟ ଏଠାରୁ ଖୁବ୍ ନିକଟରେ ଥାଇ ମଧ୍ୟ ସେ ଯେମିତି ଆଖି ବୁଜି ଦେଇଛି। ବୋଧହୁଏ କୌଣସି ବଡ଼ ଅଘଟଣ ବା ଦୁର୍ଘଟଣାକୁ ଅପେକ୍ଷା କରି ରହିଛନ୍ତି ମହାନଗର ନିଗମ ଓ ପ୍ରଶାସନ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।